ଏଟା ତ ଆମ ଛୋଟବେଳରୁ ଆମେ ଦେଖି ଆସୁଛୁ, ଏଇଭଳିଆ ରାସ୍ତା ରହିଛି। ସରପଞ୍ଚ ଠାରୁ ଆରମ୍ଭ କରିକି ଯେତେ ନେତା ମନ୍ତ୍ରୀଙ୍କୁ କହିଲେ ବି ସେମାନେ ଶୁଣୁନାହାନ୍ତି କିଛି। ଏଇଭଳିଆ ରାସ୍ତାର ପରିସ୍ଥିତି, ଆମେ ଯିବା ଆସିବା କରିପାରୁନୁ, ପେସେଣ୍ଟ ଗୋଟେ ନେଇକି ଯାଇପାରୁନୁ।
ଗାଁ ରାସ୍ତାରେ କୌଣସି ନେତା ବା ମନ୍ତ୍ରୀ କେହି ଏଠି ଟିକେ ଚେଷ୍ଟା କରୁନାହାନ୍ତି। ଆଉ ଆମେ ହେଲୁ ଏଠିକାର ପୁରୋହିତ ଏବଂ ଆମେ ପୂଜା କରିବାକୁ ଆସିଛୁ। ଆପଣ ଦେଖୁଛନ୍ତି ତ ଅବସ୍ଥା। ଆଉ ବାଇପୁର ଠାରୁ ଆମର ପୋଖରୀ ସାହିଟା ହେଉଛି ୬୦୦ରୁ ୭୦୦ କିଲୋମିଟର ମିଟର ଭିତରେ ହେବ, କିନ୍ତୁ ଆଉ ଏଠିର ଗମନାଗମନର କୌଣସି ସୁବିଧା ହେଇପାରୁନି କି ରାସ୍ତାଘାଟ ବି ହେଇପାରୁନି। ତେଣୁ ଆମେ ବହୁ ଅସୁବିଧାରେ ଚାଲିଛୁ। ଆଉ ଏ ଦେଖନ୍ତୁ ଅବସ୍ଥା। ଆଉ ଏ ପୋଖରୀ ସାହି ଗାଁରେ ଆଜ୍ଞା ରୁନା ବାରିକର ତାଙ୍କର ସ୍ତ୍ରୀଙ୍କର ଡେଲିଭରି ହେଲା, କିନ୍ତୁ ହେବା ସମୟରେ ଏଠି ତ କିଛି ସୁବିଧା ସୁଯୋଗ ନାହିଁ। ତେଣୁ ଘରୁ କବାଟ ପଟେ ବାହାର କରି ତାକୁ ଦଉଡ଼ି ଲଗେଇ ବାଉଁଶ ପୂରେଇ ସଙ୍ଗେ କରିକି ଦୋରାସାହି ଘାଟ ପର୍ଯ୍ୟନ୍ତ ନେଲୁ। କିନ୍ତୁ ସେଠୁ ଘାଟ ପାଖରୁ ମେଡ଼ିକାଲରେ ଧରେଇଲୁ। କିନ୍ତୁ ଏଥିପାଇଁ ଇଏ ରାସ୍ତାରେ କୌଣସି ସୁବିଧାଗତ ନଥିବାରୁ ଆମେମାନେ ଅସୁବିଧା ହେଉଛି।
ଦୋହରା ସାହି ଆମ ଘରଟା। ମୁଁ ଗରିବ ଲୋକ, ମୁଁ ଏଠି ଗାଁ ସେବା କରିକି ଖଟିକି ଖାଏ। ଯଦି ଖାଏ ପାଗ ସୁବିଧା ହେଲେ ଏମିତି ଭଲରେ ଆସେ। ଆଜି ଏମିତିକା ଦୁର୍ଯୋଗ ହେବ ବୋଲି ମୁଁ ଜାଣିନଥିଲି। ପୋଖରୀ ସାହିରୁ ବାଇପୁର ଆସି ପହଞ୍ଚିବା ମୋତେ ଅଧଘଣ୍ଟା ଲାଗିଗଲାଣି। ଯେଉଁ ଅବସ୍ଥା ହେଇ ମୁଁ ଆସିକି ଏମିତି ଆସୁଛି। ବର୍ତ୍ତମାନ ଗାଁ ଛାଡ଼ି ଦେଇକି ବରଂ ଉପବାସ ରହିକିରି ଘରେ ପିଣ୍ଡାରେ ବସିବି, ଏ ଦୁଃଖ କଷ୍ଟ ମୁଁ ସହ୍ୟ କରିପାରିବିନି। ମୋର ଅବସ୍ଥା ଆଜି ଏଇଆ। ଆଉ ପ୍ରଶାସନମାନଙ୍କର ତ ଘଟଣା ଏଇ କିଛି ବୁଝୁନାହାନ୍ତି ଦୁଃଖୀ ଲୋକଙ୍କର ଦୁଃଖ ସୁଖ। କେବଳ ଘଟଣାଟା ଏଇଆ।